ପୂର୍ବତଟ ରେଳବାଇର ଡିଭିଜନକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରାଥମିକ ପର୍ଯ୍ୟାୟରେ ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ସମ୍ମୁଖରେ କରିବ ବିକ୍ଷୋଭ ସମାବେଶ। ସେପଟେ ରାଜ୍ୟ ସରକାର ମଧ୍ୟ ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ନିକଟରେ ପ୍ରତିବାଦ ଜଣାଇବା ନେଇ ନିଷ୍ପତ୍ତି ନେଇଛନ୍ତି।
ବଢ଼ିଲା ବିରୋଧାଭାସ। ପୂର୍ବତଟ ରେଳବାଇର ବିଭାଜନ ସମ୍ପର୍କିତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ମୁଣ୍ଡ ଟେକୁଛି ବିବାଦ। ଏବେ ରାଜରାସ୍ତାକୁ ଓହ୍ଲାଇବ ଶାସକ ଦଳ ବିଜେଡି। ଓଡ଼ିଶା 20,000 କୋଟି ଟଙ୍କା ରେଳ ମନ୍ତ୍ରଣାଳୟକୁ ବାର୍ଷିକ ରାଜସ୍ୱ ଦେଉଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପୋଷଣ କରିଚାଲିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପାଇଁ ପୂର୍ବତଟ ରେଳବାଇକୁ ଦୁଇ ଭାଗ କରିଦିଆଯାଇଛି। କୌଣସି ଯଥାର୍ଥ କାରଣ ନଥାଇ ପୂର୍ବତଟ ରେଳବାଇକୁ ଭାଗ ଭାଗ କରିଦିଆଯିବା ଏକ ଅଦୂରଦର୍ଶୀ ଓ ନିନ୍ଦନୀୟ ପଦକ୍ଷେପ ବୋଲି ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ପ୍ରଥମ ପର୍ଯ୍ୟାୟରେ ପୂର୍ବତଟ ରେଳବାଇର ମୁଖ୍ୟ ଦପ୍ତର ସମ୍ମୁଖରେ ବିକ୍ଷୋଭ ସମାବେଶ କରିବ। ସେପଟେ ଏହାକୁ ନେଇ ସରକାରଙ୍କ ତରଫରୁ ମଧ୍ୟ କେନ୍ଦ୍ର ନିକଟରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯଦି କେନ୍ଦ୍ର ସରକାର ଏଇ ଯେଉଁ ନୋଟିଫିକେସନ କରିଛନ୍ତି, ସେଥିରେ ତାଙ୍କ ନିଷ୍ପତ୍ତିର ଯଦି କିଛି ପରିବର୍ତ୍ତନ ନ ହୁଏ, ତେବେ ରାଜ୍ୟବ୍ୟାପୀ ଆମେ ଆର୍ଥିକ ଅବରୋଧ କରିବୁ ଏବଂ ଓଡ଼ିଶାରେ ଗୋଟିଏ ତୀବ୍ର ସ୍ୱର ନିଶ୍ଚିତ ଭାବରେ ସୃଷ୍ଟି କରାଯିବ।
ଭାଇଜାଗରେ ଆମର ସବୁ ମେଣ୍ଟେନାନ୍ସ, ଲୋକୋମୋଟିଭ୍ ମେଣ୍ଟେନାନ୍ସ, ତା ସାଙ୍ଗେ ସବୁ ୱାଗନ୍ ମେଣ୍ଟେନାନ୍ସ ସବୁ ଭାଇଜାଗ ଏରିଆରେ ଅଛି। ତେଣୁ ସେ ଆମଠୁ ପଳେଇଯିବ, ତା ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେବା। ଆଉ ଆମେ ଶୀତଳପାଲି ଠାରେ ଯେଉଁ ୱାଗନ୍ କରିବା କଥା କଳାହାଣ୍ଡିରେ, ସେଇଟା ମଧ୍ୟ କେନ୍ଦ୍ର ସରକାର କିଛି କରୁନାହାନ୍ତି। ତେଣୁ ଆମକୁ ସବୁ କ୍ଷେତ୍ରରେ ରେଲୱେରେ ଅବହେଳା କରାଯାଉଛି ଏବଂ ଏଇଟା ମଧ୍ୟ କିଛି ବିଚାର ବିମର୍ଶ ନ କରିକି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ସରକାର ମଧ୍ୟ ଦୃଢ଼ ଏଥିରେ ପ୍ରତିବାଦ ଜଣାଉଛନ୍ତି।
ସେପଟେ କେନ୍ଦ୍ର ଶାସନାଧୀନ ବିଜେପି କିନ୍ତୁ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଜେଡିର ଏ ଆନ୍ଦୋଳନକୁ ଗ୍ରହଣ କରିଛନ୍ତି। ଦଳ କହିଛି, ରାଜନୈତିକ ଦଳମାନଙ୍କର ଅଧିକାର ରହିଛି, ସେମାନେ ଆନ୍ଦୋଳନ କରିବେ। ମାତ୍ର କେନ୍ଦ୍ରର ଏ ନିଷ୍ପତ୍ତି ଯେ ଓଡ଼ିଶାର ରାୟଗଡ଼ାକୁ ଡିଭିଜନର ମାନ୍ୟତା ଦେଇଥିବା ବେଳେ କୋରାପୁଟ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାରେ ଅନେକ ସମ୍ଭାବନା ସୃଷ୍ଟି କରିପାରିଛି।
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ନବରଙ୍ଗପୁର ମାଲକାନଗିରି, କୋରାପୁଟ ଜିଲ୍ଲାର ସହିତ ଦକ୍ଷିଣ ଓଡ଼ିଶାରେ ଅନେକ ସମ୍ଭାବନା ସୃଷ୍ଟି ହେଲା। ତାଙ୍କର ସମସ୍ତ ରାଜନୈତିକ ଅଧିକାର ଅଛି ସେ କରିବା ପାଇଁ ଆନ୍ଦୋଳନ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୂର୍ବତଟ ରେଳବାଇ ଡିଭିଜନର ଗୋଟିଏ ଭାଗ ବିଜୟୱାଡ଼ା ଡିଭିଜନରେ ମିଶିବ ଓ ଦକ୍ଷିଣ ତଟ ଜୋନ୍ ଅଧୀନରେ ରହିବ। ଅନ୍ୟ ଭାଗକୁ ନେଇ ନୂଆ ଡିଭିଜନ ଗଠନ ହେବ, ଯାହାର ମୁଖ୍ୟାଳୟ ରାୟଗଡ଼ାରେ ରହିବ। ଆଉ ଏହା ପୂର୍ବଭଳି ପୂର୍ବତଟ ଜୋନ୍ ଅଧୀନରେ କାର୍ଯ୍ୟ କରିବ। ପୁରୀରୁ ବିରଞ୍ଚି ନାରାୟଣ ଦାସ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.